ନବୀନ ନିବାସରେ ଜମିଲା ନେତାଙ୍କ ଗହଳି। ଶେଷ ପର୍ଯ୍ୟାୟରେ ପହଞ୍ଚିଲା ନିର୍ବାଚନ। ପଣା ସଂକ୍ରାନ୍ତି ପୂର୍ବରୁ ନବୀନ ନେବେ ବଡ ନିଷ୍ପତ୍ତି। ବର୍ତ୍ତମାନ ଗଣମାଧ୍ୟମ ଚର୍ଚ୍ଚାର ଶିରୋନାମା ପାଲଟିଛି ବିଜୁ ଜନତା ଦଳ। ରାଜ୍ୟ ରାଜନୀତିରେ ବିଜେଡିର ଅସ୍ତିତ୍ୱକୁ ନେଇ ଉଠିଲାଣି ପ୍ରଶ୍ନ। ଦଳୀୟ କନ୍ଦଳ ଦାଣ୍ଡରେ ପଡ଼ି ହାଟରେ ଗଡୁଥିବା ବେଳେ ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ନୀରବତା ରାଜ୍ୟ ରାଜନୀତିରେ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ସଂସଦରେ ୱାକଫ ବିଲ୍କୁ ବିଜେଡିର ସମର୍ଥନ ପରେ ସରଗରମ ରାଜ୍ୟ ରାଜନୀତି। ନବୀନ ନିବାସରେ ଜମୁଛି ନେତାଙ୍କ ଭିଡ଼। ଦଳର ବରିଷ୍ଠ ନେତୃତ୍ୱମାନେ ନବୀନ ନିବାସରେ ପହଞ୍ଚୁଛନ୍ତି ଏବଂ ସୁପ୍ରିମୋକୁ ଦଳୀୟ ସ୍ଥିତି ନେଇ ନାନା ପ୍ରଶ୍ନ କରୁଛନ୍ତି। ଏସବୁ ଭିତରେ ମଧ୍ୟ ବିଜେଡିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଚାଲୁ ରହିଛି। ଏପ୍ରିଲ ମାସ ଶେଷ ହେବା ପୂର୍ବରୁ ବିଜେଡିର ସାଂଗଠନିକ ନିର୍ବାଚନ ସମ୍ପୂର୍ଣ୍ଣ ହେବା ନେଇ ଗଣମାଧ୍ୟମ ଆଗରେ ସୂଚନା ଦେଇଛନ୍ତି ରିଟର୍ଣ୍ଣିଂ ଅଫିସର ପ୍ରତାପ ଦେବ। ବର୍ତ୍ତମାନ ପର୍ଯ୍ୟନ୍ତ ବିଜେଡି ତିନୋଟି ପର୍ଯ୍ୟାୟର ନିର୍ବାଚନ ଶେଷ ହୋଇଥିବା ବେଳେ ଆଗାମୀ ପଣା ସଂକ୍ରାନ୍ତି ଭିତରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଶେଷ ହେବ ଏବଂ ଏହାପରେ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲା ସଭାପତି ଚୟନ ହେବେ। ନିର୍ବାଚନକୁ 10 ମାସ ବିତି ସାରିଛି। ଶଙ୍ଖପତି ନିଜର ଘର ସଜାଡ଼ିବା ଅଭିଯାନ ଆରମ୍ଭ କରିଛନ୍ତି, କିନ୍ତୁ ବିଜେଡିର ଗୋଷ୍ଠୀ କନ୍ଦଳ ଏବେ ନବୀନଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ୱାକଫ ବିଲ୍କୁ ବିଜେଡିର କିଛି ସାଂସଦ ସମର୍ଥନ କରିବା ପରେ ବିଜେଡିରେ ବିଦ୍ରୋହର ନିଆଁ ଜଳୁଛି, ଯାହାର ସମାଧାନ କରିବା ପାଇଁ ନବୀନ ନିବାସରେ ନେତାଙ୍କ ଭିଡ଼ ଜମୁଛି। ବରିଷ୍ଠ ବିଧାୟକ ଅରୁଣ ସାହୁ ମଧ୍ୟ ନବୀନ ନିବାସରେ ନବୀନଙ୍କୁ ଭେଟିଛନ୍ତି। ଦଳର ସାଂଗଠନିକ ନିର୍ବାଚନ ନେଇ ସୁପ୍ରିମୋଙ୍କ ସହ ଆଲୋଚନା ହୋଇଥିବା କଥା ଗଣମାଧ୍ୟମ ସାମ୍ନାରେ ମତ ପ୍ରକାଶ କରିଛନ୍ତି। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।